ନୌ ବାଣିଜ୍ୟ କାରବାର କରି ଆମ ଏ ଅଞ୍ଚଳକୁ, ଆମ ଓଡ଼ିଶାକୁ, ଆମ କଳିଙ୍ଗକୁ, ଆମ ଉତ୍କଳକୁ ସମୃଦ୍ଧ କରିଥିଲେ। ଆଗରେ ଗୋଟେ ଛୋଟିଆ କଥା କହିବା ପାଇଁ ଚାହେଁ ଯେ ସାରା ପୃଥିବୀ ଜାଣିଛି ଭାସ୍କୋଡା ଗାମା। ଟିକେ ଭାଇ, ପିଲାଟା ହଜି ଯାଇଛି, ଟିକେ ଦେଖ। କରିଥିଲେ ଏବଂ ସାରା ପୃଥିବୀ ପରିକ୍ରମା, ପୃଥିବୀର ବିଭିନ୍ନ ଦେଶକୁ ସେ ଆବିଷ୍କାର କରିଥିଲେ ବା ଜଳପଥରେ ଆତଯାତ କରିବାର ଯେଉଁ ଆବିଷ୍କାର କରିବା, ସେ ଜଳପଥକୁ ଇଏ ଭାସ୍କୋଡା ଗାମାଙ୍କ ନାମରେ ନାମିତ, ତାଙ୍କ ନାଁରେ ଯାଏ। କେବଳ କୋଣାର୍କ ମନ୍ଦିରକୁ ଯଦି ଆପଣ ଦେଖିବେ, କୋଣାର୍କ ମନ୍ଦିର ତିଆରି ହେଇଥିଲା 1200 ଖ୍ରୀଷ୍ଟାବ୍ଦରେ ଏବଂ ଭାସ୍କୋଡା ଗାମା ତାଙ୍କର ଯେଉଁ ଜଳଯାତ୍ରା କରିଥିଲେ 1400 ଖ୍ରୀଷ୍ଟାବ୍ଦ। ଚିତ୍ର ସବୁ ଅଙ୍କା ଯାଇଛି, ଯେଉଁ ମାନେ ଆମ ପଥର ଶିଳ୍ପୀମାନେ ତାଙ୍କ ମୁନରେ ଯେଉଁ ସବୁ କାରିଗରୀ ଦେଖେଇ ଯାଇଛନ୍ତି, ତାକୁ ଯଦି ଆପଣ ଦେଖିବେ, ସେଠି ଜିରାଫର ଚିତ୍ର ଅଛି। ଜିରାଫ ଆମ ଭାରତବର୍ଷର କୌଣସି ପଶୁ ନୁହେଁ, ଜିରାଫ ହେଉଛି ସୁଦୂର ଆଫ୍ରିକାର ପଶୁ। ଯଦି ଆମ ଓଡ଼ିଆର କାରିଗରମାନେ, ଯଦି ଆମ ଓଡ଼ିଆର କୁଶଳୀ କାରିଗରମାନେ ଏବଂ ଯେଉଁମାନେ ନୌବାଣିଜ୍ୟ ସେତେବେଳେ କରୁଥିଲେ, ସେମାନେ ଯଦି ଆଫ୍ରିକା ଯାଇନଥିଲେ, ସେମାନେ ଯଦି ଜିରାଫ ବୋଲି ଗୋଟେ ଜୀବ ଅଛି ଆଫ୍ରିକାରେ ଦେଖିନଥିଲେ, ମନରେ ତାଙ୍କ ଯେଉଁ ନିହାଣ ମୁନରେ କେମିତି ଏ କଥା ତାକୁ ଫୁଟେଇ ପାରିଲେ? ଅଛି ଇତିହାସର ପୂର୍ବ କଥା ଆମ ଉତ୍କଳରେ ଅଛି ଏବଂ ଏହାର ମୁଖସାକ୍ଷୀ ହେଉଛି କେନ୍ଦ୍ରାପଡ଼ା। ଯେହେତୁ କେନ୍ଦ୍ରାପଡ଼ା ଆମର ଏଇ ଯେଉଁ ଇଂରେଜମାନେ ଯେତେବେଳେ ଆସିଥିଲେ, ଏ କେନାଲ ଯେଉଁ ଅଛି କେନ୍ଦ୍ରାପଡ଼ା କେନାଲ, ତା ଭିତରେ ଦେଇକି ନୌବାଣିଜ୍ୟ ମଧ୍ୟ କରୁଥିଲେ। ତେଣୁ ନୌବାଣିଜ୍ୟର ପରମ୍ପରା ଉଜ୍ଜୀବିତ ରହୁ ଏବଂ ଆମର ଏ ଗ୍ରାମାଞ୍ଚଳରେ କେନ୍ଦ୍ରାପଡ଼ା।